ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜିର ଏହି ଦମଦାର ଏପିସୋଡ଼ରେ ଆଜି ମୁକ୍ତି ଧରା ପଡ଼ିଯିବ ତାଙ୍କ ଦିଦିଙ୍କ ସାମ୍ନାରେ ଆଉ ସେ ରିଧି ସାମ୍ନାରେ। ଦୁଇ ଜଣ ଏବେ ଜାଣିଯିବେ ଯେ ସେ ହିଁ ମୁକ୍ତି, ଅମ୍ବିକା ନୁହେଁ। ଆଉ ଆଜି ତାଙ୍କୁ ଯେତେବେଳେ ବାହାଘର ହେବା ପାଇଁ ଯାଉଥିଲା ସେ ଜୟ ସହିତ, ତାଙ୍କୁ ଆଜି ଆସିକି ମନା କରିଦିଏ ଆଉ କହେ, ମୁଁ ତମମାନଙ୍କର ବାହାଘର ହେବାକୁ ଦେବିନି। ମୋ ସାଙ୍ଗ ରିଧିର ବାହାଘର ଜୟ ସହିତ ହେବାକୁ ମୁଁ କେବେ ବି ଦେବିନି। ଆଉ ଏପଟେ ସେ ରିଧି ତାକୁ ହାତ ଧରିକି ଟାଣିକି ନେଇଯାଏ ରୁମ୍କୁ ଆଉ କହେ, ତୁ ଯଦି ମୁକ୍ତି, ତାହେଲେ ମୋତେ ଏତେ ଦିନ ମିଛ କାହିଁକି କହୁଥିଲୁ? ମୁଁ ତୋତେ କହୁଥିଲି ମୁକ୍ତି, କିନ୍ତୁ ତୁ ସବୁବେଳେ ନା ନା କ'ଣ ପାଇଁ କହୁଥିଲୁ? ତୁ ମୋତେ ହଁ କହିପାରିଥାନ୍ତୁ ନା। ତୁ ଆଉ କାହାକୁ ସତ କହୁ କହୁ କି ନ କହୁ, କିନ୍ତୁ ମୋତେ ତୁ କହିପାରିଥାନ୍ତୁ ନା। ଏପଟେ କହେ, ହଉ ଠିକ୍ ଅଛି, ତୁ ଏତେ ଦିନ ଧରି କାହିଁକି ଏମିତି ମିଛ କହିକି ଆସୁଥିଲୁ? କାହିଁକି ତୁ ଅମ୍ବିକା ବୋଲି କହୁଥିଲୁ ସମସ୍ତଙ୍କୁ? ମୁକ୍ତି କହେ, ଯେଉଁମାନେ ମୋତେ ମାରିଛନ୍ତି, ଯେଉଁମାନେ ମୋତେ ମୋ ନିଜ ଅଧିକାର ଠାରୁ ଦୂରେଇ ଦେଇଛନ୍ତି ନା, ସେମାନଙ୍କ ଠାରୁ ମୁଁ ଶାସ୍ତି ଚାହୁଁଛି। ସେମାନଙ୍କୁ ମୁଁ ଦଣ୍ଡ ଦେବା ପାଇଁ ଯାଉଛି। ଏପଟେ ରିଧି କହେ, ଠିକ୍ ଅଛି ମୁକ୍ତି, ତୁ ଯଦି ଏମିତି କିଛି ପ୍ଲାନ୍ କରିଛୁ, ତାହେଲେ ତୋର ପ୍ଲାନ୍କୁ ମୁଁ ବୃଥା ହେବାକୁ ଦେବିନି। ରିଧି କହେ, ଠିକ୍, ମୁଁ ଏବେ ଯାଇକି ସେ ବାହାଘର ଅଟକେଇବି। ତୁ ଜମା ବି ଚେଷ୍ଟା କରନା, ମୁଁ ସବୁକିଛି ସମ୍ଭାଳି ନେବି। ମୁକ୍ତି କହେ, ତୋତେ ଆଜି ମୁଁ ହାରିବା ପାଇଁ ଦେବିନି କି ସେ ନାତାଶାକୁ ଜିତିବା ପାଇଁ ଦେବିନି। ମୁଁ ଆଜି ଏଇ ବାହାଘରକୁ ଅଟକେଇବି, ତୁ ଘର ଭିତରକୁ ଯା। ରିଧି କହେ, ନାଇଁ, ତୁ ନିଜ ବଳିଦାନ ଦେଇଦେବୁ ପଛେ, ହେଲେ ଏମିତି ତୁ କେବେ ବି କରିବୁନି, ମୁଁ ଜାଣିଛି। ତୋତେ ଏବେ ଏକା ଛାଡ଼ି ପାରିବିନି କି ତୋ ଜୀବନକୁ ନଷ୍ଟ ହେବାର ମୁଁ ଦେଖିପାରିବିନି। ଏପଟେ ଧନଶ୍ରୀ କହେ, ନାତାଶା, କ'ଣ ହେଲା? ତୋ ପ୍ଲାନ୍ ଠିକ୍ଠାକ୍ ଚାଲିଛି ତ? ନାଇଁ, ଏପର୍ଯ୍ୟନ୍ତ ବି ତ ଅମ୍ବିକା ଏଠି ଆସିକି ପହଞ୍ଚିନି। ଏପଟେ ନାତାଶା କହେ, ଆଣ୍ଟି, ତମେ ଜମାରୁ ବି ଟେନସନ୍ ନିଅନି। ଅମ୍ବିକା ଏଠିକି ନିଶ୍ଚୟ ଆସିବ ଆଉ ଏ ବାହାଘରକୁ ଅଟକେଇବ। ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ସବୁକିଛି ଆମ ପ୍ଲାନ୍ ହିସାବରେ ହିଁ ହେବ। ଆଉ ସେ ଆଜି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବ ଯେ ସେ ହିଁ ମୁକ୍ତି ବୋଲି। ରିଧି ଯେତେବେଳେ ବାହାଘର ପାଇଁ ମନା କରିଦିଏ, ସେତେବେଳେ ଜୟ ଯାଇକି ତାଙ୍କୁ ମାରିକି ଗୋଟେ ଗାଡ଼ିରେ ଭର୍ତ୍ତି କରିକି ନେଇଯାଏ। ଏପଟେ ତାଙ୍କ ଦିଦି ମଧ୍ୟ କୁମାରୀ।